ବାପା ମାଙ୍କୁ ମାନେ ଦି ଜଣଙ୍କୁ ଅଧିକ ଭଲ ପାଏ, କିନ୍ତୁ ସେମିତି ଦେଖିବାକୁ ଗଲେ ମୁଁ ବୋଉକୁ ଟିକେ ଅଧିକ ଭଲ ପାଏ।
ଆପଣଙ୍କ ଘରେ ଆପଣ ବାପାଙ୍କୁ ଅଧିକ ଭଲ ପାଆନ୍ତି ନା ମା?
ନାଇଁ, ମୋ ବାପା ମାଙ୍କୁ ମାନେ ଦି ଜଣଙ୍କୁ ଅଧିକ ଭଲ ପାଏ, କିନ୍ତୁ ସେମିତି ଦେଖିବାକୁ ଗଲେ ମୁଁ ବୋଉକୁ ଟିକେ ଅଧିକ ଭଲ ପାଏ।
କାହିଁକି ବାପା?
ମୁଁ ବୋଉ ସହିତ ଟିକେ ଅଧିକା କନେକ୍ଟ କରେ ଆଉ।
ପୁଅ ମାନେ ତ ନିହାତି
ହଁ, ମୁଁ ବୋଉ ସହିତ ଟିକେ ଅଧିକା।
ଆଚ୍ଛା, ଆମେ ଯୋଉଭଳି ଭାବେ ଜାଣିଛୁ ଯେ ଆପଣଙ୍କର ଫ୍ୟାମିଲି ଗୋଟେ କଳାକାର ଫ୍ୟାମିଲି।
ହୁଁ ହୁଁ ହୁଁ
ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲେ, ଆପଣଙ୍କ ଜର୍ଣ୍ଣିଟା କୋଉ ଭଳିଆ, ମାନେ ଏଣ୍ଟ୍ରି କୋଉ ଭଳିଆ କଲେ?
ଇଣ୍ଡଷ୍ଟ୍ରିକୁ ଆସିଲି, ଫାଷ୍ଟ ମୋର ଗୀତ ଥିଲା ଫେରିଛି ମୋ ସାଧ ବୋଉ। ତ ସେଇଥିରେ ବାବା ଗୀତ ଲେଖିଥିଲେ। ଯେତେବେଳେ ସେ ପ୍ରଡ୍ୟୁସର ଗୀତ ଦିଆଯାଇଥିଲା ଶୁଣିଥିଲେ, ସେ କହିଥିଲେ କି ନା, ଆମେ ଲିଟୁକୁ ନେଇ କରିବା। ତ ସେଇ ଗୀତ ବହୁତ ହିଟ୍ ବି ଯାଇଥିଲା। I think ଏବେକା ଡେଟ୍ରେ ମିଲିୟନ ନା 16 ମିଲିୟନ, ହଁ, ବହୁତ ଭଲ ରେସ୍ପନ୍ସ ବି ଆସିଥିଲା ସେତେବେଳେ, ବହୁତ ଭଲ। ମାନେ ସେଇଟା ମୋର ଏଣ୍ଟ୍ରି ଥିଲା।
ତାପରେ ଆଉ ପ୍ରଦୋଷ ବାବୁ ପଛକୁ ଫେରି ନାହାନ୍ତି ଆଉ?
ନା, ତା ପରଠୁ ଚାଲିଛି, ଗାଡି ଚାଲିଛି, କେତେ ଧକେଇ ଧକେଇ ହଉ ସସ୍ ଦେଇକି ସବୁ ଚାଲିଛି ଗାଡି ଆଉ।
ପ୍ରଦୋଷ ବାବୁ, ଆପଣ ବଡ ପରଦାକୁ ଆସିବେ କି ନାହିଁ?
ସେଟା ଡିପେଣ୍ଡ କରୁଛି, ଯଦି ପ୍ରଡ୍ୟୁସର ନେବାକୁ ଚାହିଁବେ କି କୋଉ ଡିରେକ୍ଟର ଫାଇନାଲ କରିବେ, ଦେନ୍ ମୁଁ ଆସିବି। ସେମିତି କିଛି ପ୍ରୋବ୍ଲେମ ନାହିଁ ମତେ, ବଟ୍ ମୋର ଇଚ୍ଛା ଅଛି।
ଆଚ୍ଛା, ଆମେ ଯୋଉଭଳିଆ ଦେଖିଛୁ ଯେ ଗୋଟେ ଗାଁରୁ ଆସିଥିବା ପିଲାଟେ ଫିଲ୍ମକୁ ଯିବାକୁ ହେଲେ ବହୁତ ପାପଡ଼ ବେଲିବାକୁ ପଡେ, ବହୁତ ଜୋତା କରିବାକୁ ପଡେ। ଆପଣଙ୍କୁ ସେଇଭଳିଆ କିଛି ଇଏ କରିବାକୁ ପଡିଛି?
ସେମିତି ନାଇଁ, ବହୁତ ପାପଡ଼ ତ ସବୁଆଡେ ବେଲିବାକୁ ପଡେ। ସେମିତି ନାହିଁ ଯେ ଯେକୌଣସି ଫିଲ୍ଡରେ ଥାଆନ୍ତୁ, ଷ୍ଟ୍ରଗଲ ତ ସବୁଆଡେ ଅଛି। ବଟ୍ ଆମେ ଯଦି ସେଇ ସବୁ କଥାକୁ ଭାବିକିନା କାମ କରିବା ବନ୍ଦ କରିବା କି ଏଇଟା ହଉନି, ଇଏ ହଉନି, ତ ଏଇଟା ଠିକ ନୁହଁ। ତ ମୋ କହିବା ମତରେ କି କାମ କର, ଯେତେବେଳେ ଭଗବାନଙ୍କ ଇଚ୍ଛା ଅଛି, ସମୟ ଯେତେବେଳେ ସାଥ ଦବ, ଆପେ ଆପେ ସବୁ କିଛି ସ୍ମୁଥଲି ଚାଲିବ। ବଟ୍ ଆମକୁ ତ କର୍ମ ତ କରିବାକୁ ପଡିବ ନା। ସୋ ଆମେ କର୍ମ କଲେ ଫଳ ମିଳିବ। ସୋ ଷ୍ଟ୍ରଗଲ ତ ଜାରି ରହିବ।
ଆପଣଙ୍କ ବାପାଙ୍କ ନାଁ ଗୋଟେ ଏତେ ବଡ ପରିଚୟ, ଆପଣଙ୍କ ବାପାଙ୍କ ନାଁରେ ଆପଣ କେବେ ଆଡଭର୍ଟାଇଜ ନେଇକି?
ନା, ମତେ ବୋଧେ ବହୁତ ଲୋକ ଜାଣିନାହାନ୍ତି। ମାନେ ଏବେ ମୁଁ ବ୍ଲଗରେ ଧୀରେ ଧୀରେ ଆଣିଲା ବେଳକୁ ପଞ୍ଚାନନ ନାୟକ ପୁଅ ବୋଲି ଜାଣୁଛନ୍ତି। ବଟ୍ ମୁଁ ସମସ୍ତେ ଜାଣିଛନ୍ତି, ମୁଁ କେବେ ବାବାଙ୍କ ନାଁ କୋଉଠି ୟୁଜ୍ କରେନି। ମୁଁ କେବେ ବି ୟୁଜ୍ କରେନି। ମୁଁ ସବୁବେଳେ ଭାବେ କି ନିଜେ କଣ କରିପାରିବି, ନିଜ ନାଁଟା କେତେ ଲୋକ ଜାଣିବେ କଣ ହବ, ସେଇ ହିସାବରେ ମୁଁ କାମ କରେ। ମୁଁ ବାବାଙ୍କ ନାଁ ନେଇ କୋଉଠି କାମ କରେନି। ମତେ ଭଲ ଲାଗେନି। ମୁଁ କେବେ କୁହେନି ଯେ ମୁଁ ପଞ୍ଚାନନ ନାୟକ ପୁଅ, ମତେ କାମ ଦିଅ। ମତେ ଏଗୁଡ଼ା ସବୁ ଜମା ପସନ୍ଦ ନୁହଁ।
ଆଚ୍ଛା, ଆପଣଙ୍କର ଦୈନନ୍ଦିନ ଜୀବନ କେମିତି ଆରମ୍ଭ କରନ୍ତି, ମାନେ ଷ୍ଟାର୍ଟିଂ ଟା କୋଉ ଭଳିଆ ହୁଏ?
ଆକ୍ଚୁଆଲି ହଁ, ଦୈନନ୍ଦିନ ଜୀବନ ତ ମୋର ସକାଳ ବୋଧେ ପ୍ରାୟ 11ଟା କି 12ଟା ବେଳେ ମୋ ଦୈନନ୍ଦିନ ଜୀବନ ମୋର ଏଇଠୁ ଆରମ୍ଭ ହଉଛି। କାହିଁକିନା ମୁଁ ରାତିରେ ଟିକେ ବ୍ଲଗ ଯେହେତୁ ବନଉଛି, ମୋତେ ରାତିରେ ଟିକେ ଭାବିବାକୁ ପଡ଼ିବ ମୁଁ କାଲି ନେକ୍ସଟ ଗୋଟେ କ'ଣ କରିବି କି କ'ଣ କରିବାକୁ ପଡ଼ିବ, କି କୌଣସି ଯଦି ରିଲ୍ ବନେଇବାର ଥିବ ମୋତେ କି କ'ଣ, ମୋତେ ଟିକେ ଭାବିବାକୁ ପଡ଼ିବ, ସେ ସବୁ କନସେପ୍ଟ ବନେଇବାକୁ। ଏଡିଟିଂ ଫେଡିଟିଂ ବି ରାତିରେ ସବୁ କରେ। ତ ସେଥିପାଇଁ ମୁଁ ଟିକେ ଲେଟ୍ ନାଇଟ୍ ହେଇଯାଏ ଶୋଇବା। ତ ସକାଳୁ ଉଠିଲା ପରେ ଦେନ୍ ଫାଷ୍ଟ ୱାର୍କଆଉଟ୍ କରିବାକୁ ଯିବି। ୱାର୍କଆଉଟ୍ କରିସାରିଲା ପରେ ଘରକୁ ଆସିବି, ଦେନ୍ ଲଞ୍ଚ ସାରିକିନା ତାପରେ ଯଦି କୋଉଠି ଭିଡ଼ିଓ ସୁଟ୍ ଥିବ କି ଫଟୋ ସୁଟ୍ ଥିବ କି କୋଉଠି କାମ ଥିବ, ତାପରେ ମୁଁ ସବୁ ରଖେ, ସବୁ କରେ ଆଉ।
ଆଚ୍ଛା, ତ ଯୋଉ ଆପଣ ବଢିଆ ଡୋଲା ସୋଲା ବନେଇଛନ୍ତି, ତ ଜିମ୍ ରେ କେତେ ଘଣ୍ଟା ସମୟ ଦିଅନ୍ତି?
ଜିମ୍ରେ maximum 1.5 hour ନହେଲେ 2 ଆୱାର ଦିଏ। କାହିଁକିନା ମତେ ଏତିକି ଲାଗେ କି ସମସ୍ତେ କୁହନ୍ତି କି ଦ୍ୱିପହରେ କାହିଁକି ଉଠ? ମୁଁ ତ ସେତେବେଳେ ଉଠୁଛି 11ଟା 12ଟା ବେଳେ, ମୋ ପାଇଁ ତ ସକାଳ ସେଇଟା ହେଲା। ମୁଁ ୱାର୍କଆଉଟ୍ କରିବି। ଯେମିତି କଥା ନାହିଁ କି ନାଇଁ ମାମୁଁ ଅପେକ୍ଷା କଣା ମାମୁଁ ଭଲ, ଗୋଟେ କଥାରେ ଅଛି। ତ ସେମିତି ପାଇଁ ଟୋଟାଲ ୱାର୍କଆଉଟ୍ ନ କରିବା ଅପେକ୍ଷା ଘଣ୍ଟା ଟାଇମ୍ ଦିଅ, ବହୁତ ବଢିଆ ନିଜ ପାଇଁ। ନିଜ ସ୍ୱାସ୍ଥ୍ୟ ଭଲ ରହିବା ସହିତ ପୁରା ଫିଟ୍ ବି ଦେଖାହବ, ରହିବ, ଭେରି ଗୁଡ୍, ମାନେ ସବୁ କିଛି ଭେରି ସ୍ମୁଥଲି ଚାଲିବ।
ଆଚ୍ଛା, ଆଜିର ୟଙ୍ଗ ଜେନେରେସନ ଟିକେ ଜିମ୍ ଯାଇ ନିଜକୁ ଆଟ୍ରାକ୍ଟିଭ କରିବା ପାଇଁ, ବଡି ବନେଇବା ପାଇଁ ସମୟ ଦିଅନ୍ତି ଜିମ୍। ଆପଣ କହିଲେ ଦେଢ ଘଣ୍ଟା, ଦେଢ ଘଣ୍ଟାରେ କଣ ସବୁ ପ୍ରପର ୱାର୍କଆଉଟ ହେଇଯାଏ?
ଗୋଟେ ଘଣ୍ଟାରେ ବି ୱାର୍କଆଉଟ୍ କମ୍ପ୍ଲିଟ୍ ହେଇଯିବ ଯଦି ପ୍ରପର ମାଇଣ୍ଡ ସେଟ୍ କରି ଯାଇଥିବ। ୱାର୍କଆଉଟ୍ ରେଷ୍ଟ କେତିକି, ଯଦି ବି ଯାହା ବି ୱାର୍କଆଉଟ୍ କରୁଛ, ଗୋଟେ ମିନିଟ୍ ମ୍ୟାକ୍ସିମମ୍ ରୁ ରେଷ୍ଟ ନେଇଯାଏ ଯଦି ହେଭି ୱାର୍କଆଉଟ୍ କରୁଛ। ନହେଲେ ତୁମେ କଣ୍ଟିନ୍ୟୁସଲି ଗୋଟେ ମସଲକୁ ଟ୍ରେନ୍ କରିବା ପାଇଁ ହେଲେ ମ୍ୟାକ୍ସିମମ୍ 45 ମିନିଟ୍ ଲାଗେ ଗୋଟେ ମସଲକୁ ଆମେ ଟ୍ରେନ୍ କରିବାକୁ ହେଲେ। ଆଣ୍ଡ 15 ମିନିଟ୍ ରହିଲା, ୱାର୍ମ ଅପ୍ କରିଦିଅ, ମ୍ୟାକ୍ସିମମ୍ 1 ଆୱାର କାଫି। କିନ୍ତୁ ମୁଁ ଟିକେ ଅଧିକା କରେ ଆଉ ମୁଁ ଟିକେ ଅଧିକ ରେଷ୍ଟ ନେଇ ନେଇ କରେ, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗେ।
ଆଚ୍ଛା ପ୍ରଦୋଷ ବାବୁ, ଆପଣଙ୍କୁ ରୋଷେଇ ଆସେ କି ନାହିଁ?
ରୋଷେଇ ଆସେ। ମୁଁ ଯୋଉଟା ଖାଇବି ସେଇଟା ମୁଁ ଜାଣିଛି। ମତଲବ ମତେ ବଏଲ ଚିକେନ ଆସେ, ଅଣ୍ଡା ଉପରେ ଯାହା କହିବେ କରିଦେବି, ସୋୟାବିନ୍ କରିପାରିବି, ଆଉ ଭାତ ତ ଅବଭିୟସଲି ସମସ୍ତଙ୍କୁ ଆସେ। ମୁଁ ଯାହା ଖାଇବି ସେଗୁଡ଼ା ସବୁ ମୁଁ ଶିଖିଛି, ନହେଲେ ମୁଁ ଆଉ କିଛି କରିପାରିବିନି।
ତାହେଲେ ଆପଣ ଖାଇବାକୁ ହିଁ ଭଲ ପାଆନ୍ତି, ଖୁଆଇବାକୁ ଭଲ ପାଆନ୍ତିନି?
ଖାଇବାକୁ ଖୁଆଇବାକୁ ଦିଟା ଭଲ ପାଏ। ଲକଡାଉନରେ ବିଶ୍ୱାସ କରିବେନି, ମୋର ଘରେ କେହି ରହିଲେନି, ମୁଁ ଏଇଠି ଏକୁଟିଆ ଫସି ଯାଇଥିଲି, ରହିଯାଇଥିଲି। ତ ମୁଁ ଯୋଉ ବି ରୋଷେଇ ନ ଶିଖିଥିଲି, ଲକଡାଉନରେ ୟୁଟ୍ୟୁବ ଦେଖି ଦେଖି ଶିଖିଗଲି ଏସବୁ ଯାହା ଯାହା ଖାଇବା ପାଇଁ। ନହେଲେ ସେମିତି ନାହିଁ, କିନ୍ତୁ ଖୁଆଇବାକୁ ବି ଭଲ ପାଏ।
ସ୍ପେଶାଲିଷ୍ଟ କୋଉଥିରେ, କୋଉଟା କରିବ ଅଧିକ ଭଲ?
Boil chicken.
Boil chicken.
ବଢିଆ କରିଦେବି। ସେଟାକୁ ମୋ ଛଡା ଆଉ କେହି ଖାଇବେ କି ନ ଖାଇବେ ଜାଣିନାହାନ୍ତି, କିନ୍ତୁ ମୁଁ ବଏଲ ଚିକେନକୁ ଟିକେ ଭଲ ଟାଇପର କରିପାରୁଛି।
କାହିଁକିନା ନର୍ମାଲ ବଏଲ୍ କଲା ବେଳକୁ ମତେ ବି ନିଜେ ଖାଇବାକୁ ମାନେ ଅଖାଡ ଲାଗୁଛି। ସେଥିପାଇଁ ମୁଁ ତାକୁ ଟିକେ ମାନେ ତରକାରୀ ଟାଇପର କରିଦଉଛି। ଏବେ ଖାଇଲେ ଭଲ ଲାଗିବ। 15 ମିନିଟ୍ରେ ମୁଁ ଚିକେନ ରେଡି କରିଦେଉଛି।
ଆରେ!
ମ୍ୟାକ୍ସିମମ୍ 15 ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍ରେ ହେଇଯିବ। ଖାଲି 10ଟା, ମୁଁ ସରି, 5ଟା କି 6ଟା ସିଟି ମାରିବ ଯା, ସେତିକି, ଆଉ କିଛି କାମ ନାହିଁ ଚିକେନ।
ଆଚ୍ଛା, ବହୁତ ବଢିଆ।